ପ୍ରଥମେ ତ ମୁଁ କହିବି, ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଏଇଟା ହତ୍ୟାକାଣ୍ଡ ନା ସୁଇସାଇଡ଼୍, ସେଇଟା ପୋଲିସ ପତା ଲଗାଇବା ପୋଲିସର କାମ। ଯଦି ହତ୍ୟା ହେଇଥାଏ, ହତ୍ୟାକାରୀ କିଏ? ଯଦି ସୁଇସାଇଡ଼୍ କରାଯାଇଛି, ମୁଁ ଏତିକି କୋଅପରେଟ୍ କରିପାରିବି। ସୁଇସାଇଡ଼୍ର ରିଜନ୍ ଗୋଟେ ସ୍ତ୍ରୀ ହିସାବରେ ମୋ ସ୍ୱାମୀଙ୍କର ଏମିତି କ'ଣ ଷ୍ଟ୍ରେସ୍ ଥିଲା ଯେ ସେ, କାରଣ ଗୋଟେ ଲୋକ ସେତିକି ଭାରସାମ୍ୟ ନ ହରେଇଲେ, ସେତିକି ମେଣ୍ଟାଲି ଡିପ୍ରେସ୍ ନହେଲେ, ଏତେ ବଡ଼ ଷ୍ଟ୍ରଙ୍ଗ ପର୍ସନ୍ କେବେ ସୁଇସାଇଡ଼୍ କରିପାରିବ ନାହିଁ। ତ ମୋ କାମ ହେଉଛି, ମୁଁ ଯାହା ଯାହା ଭାବୁଛି, ଏଇଆ କାରଣ ହେଇଥାଇପାରେ, ସେଇଆ କାରଣ ହେଇଥାଇପାରେ, ପାରେରେ କହିପାରିବି। ମୁଁ ପର୍ଟିକୁଲାର ଏଯାଏ କାହାକୁ ଚାର୍ଜ ବି କରିନି କି ବିକାଶ ହିଁ ଦାୟୀ କି ପପୁ ହିଁ ଦାୟୀ। ବିକାଶର ନାଁ କାଲି ଯେହେତୁ ଉଠେଇଲି, ସବୁ ମିଡ଼ିଆ ବାଲା ମୋତେ ବାର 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 କୋଶ୍ଚିନ୍ କରି ଚାଲିଲେ, ଡାଏରୀ ଆପଣ କାହିଁକି ପୋଲିସକୁ ଦେଇନଥିଲେ, ଡାଏରୀ ଆପଣ କାହିଁକି ପାଇଲେ? ମୁଁ ସେଇ ଜିନିଷଟା ଖାଲି କ୍ଲିଅର୍ କରିଛି, ଡାଏରୀ ପ୍ରଥମେ ମୁଁ ପାଇନି, ମୁଁ ଡାଏରୀ ବିକାଶ ଠାରୁ ନେଇଛି। ବିକାଶ ଯେତେବେଳେ ମୋତେ କହିଲେ କି ଡାଏରୀଟା ସେ ଯେଉଁଥିପାଇଁ ମାନେ କହିଥାଇ ପାରନ୍ତୁ, କ'ଣ ତାଙ୍କ ମନରେ ଥିବ, କାହିଁକି କହିଲେ, କି କିଛି ସନ୍ଦେହରେ ପୋଲିସ କାଳେ ଏଭିଡେନ୍ସ ଲୁଚେଇ ଦେବ, ସେଇଥିପାଇଁ ସେ ଡାଏରୀ ଦେବାକୁ ଚାହୁଁନଥିଲେ। ମୋତେ ଖାଲି ଏତିକି କହିଲେ, ଭାଉଜ, ମୁଁ ଗୋଟେ ଡାଏରୀ ପାଇଛି ଆଉ ସେଇଟା ପୋଲିସ କି ଦେବି କି ନାହିଁ ବୋଲି ମୁଁ ଭାବୁଛି। ଆଉ ମୁଁ ସେତିକିବେଳେ କହିଲି, କ'ଣ ପାଇଁ ଦେବନି? ଯଦି କିଛି ଡାଏରୀ ଫାଇରି ଅଛି, ଯାହା ଅଛି ଦେଇଦିଅ, ପାଖରେ କିଛି ବି ରଖନି। ଆଉ କହିଲେ, ନାଇଁ ରଖୁନି, ଦେଇ ତ ଦେବା ଯେ, କିନ୍ତୁ ଏବେ ଦେବି କି ଗୋଟେ ଦିନ ତାକୁ ରଖିକି ଦେଖିବା କ'ଣ ଲେଖା ହେଇଛି କ'ଣ ନାହିଁ, ଦେବି ଭାବୁଛି। ମୁଁ କହିଲି, ଯେହେତୁ ମୁଁ ବି ଡିପ୍ରେସ୍ରେ ଅଛି, କ'ଣ କ'ଣ ନାହିଁ, ପୋଲିସ ପତ୍ର କେସ୍ ବାସ୍ କଥା ତ ସମସ୍ତେ ଟିକେ କନସିୟସ୍ ରହିବେ, ତ ମୁଁ ବି ସେଇ ଡରରେ ତାଙ୍କୁ କହିଲି, ନା ନା, ଡାଏରୀ ଫାଇରି କିଛି ଯାହା ବି ଅଛି ତୁମେ ଦେଇଦିଅ। ସନ୍ଧ୍ୟାବେଳକୁ ପୁଣି ପଚାରିଲି ରାତିରେ, ମୁଁ ତ ଏଇ ଘରକୁ ଜମା ଆସି ହିଁ ନାହିଁ, ଆସିଲି ମୁଁ ଆଶ୍ରମରେ ଥିଲି, ପୋଲିସଙ୍କ ସହିତ ହିଁ ମୁଁ ଏଣ୍ଟ୍ରି କଲି। ମୁଁ ରାତିରେ ସିଏ ତାଙ୍କୁ ପଚାରିଲି, ବିକାଶ, ଡାଏରୀଟା ଦେଲ ପୋଲିସକୁ? କହିଲେ, ନାଇଁ ଭାଉଜ, ଦେଇନି। ମୁଁ କହିଲି, ଯଦି ଦେଇନ, ଏବେ ହିଁ ସାଙ୍ଗେ ସାଙ୍ଗେ ମୋତେ ଡାଏରୀ ଦିଅ ଯେଉଁଠି ବି ଅଛି। ସେ ରାତିରେ ଡାଏରୀ ଦେଲେ। ଡାଏରୀ ଧରିକି ଆସିଲି, ବିକାଶ ମୋ ସାଙ୍ଗରେ ଥିଲେ, ବାପା ମା ଭଉଣୀ ଥିଲେ। ଡାଏରୀରେ କ'ଣ ଲେଖା ହେଇଛି ଆମେ ସବୁ ମିଶିକି ପଢ଼ିଲୁ। ମୁଁ ଖାଲି କାଲି ବିକାଶଙ୍କ ନାଁରେ ଏତିକି କ୍ଲିଅର୍ କରିଛି କି ବିକାଶ କ'ଣ ପାଇଁ ଏମିତି ଫଲ୍ସ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ତିନି ଚାରି ଥର ଷ୍ଟେଟମେଣ୍ଟ ଚେଞ୍ଜ କରିକି ଦେଇଛନ୍ତି, କ'ଣ ପାଇଁ ସେ ଏମିତି ଫଲ୍ସ ଷ୍ଟେଟମେଣ୍ଟ ଦେଲେ? ସବୁ ପ୍ରକାର ପ୍ରମାଣ ଅଛି, ସିଏ ମୋତେ କେତେ ଭଲ ପାଆନ୍ତି, କେତେ କେୟାର କରନ୍ତି। ଆଜ୍ଞା।
ମ୍ୟାଡ଼ାମ୍, ତା ଭିତରେ ଗୋଟେ ଜିନିଷ ଥିଲା, ଆପଣଙ୍କ ଷ୍ଟେଟମେଣ୍ଟ ଯେତେବେଳେ ମୁଁ କାଲି ଯେତେବେଳେ ଆପଣଙ୍କ ଷ୍ଟେଟମେଣ୍ଟ ନେଉଥିଲି, ତା ଭିତରେ ଗୋଟେ ଜିନିଷ ଥିଲା ଯେ ରାତି 10ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ଡାଏରୀ ଥିଲା, ଆଉ ବିକାଶ ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କର ଫୋନ୍ର ପାସୱାର୍ଡ଼ ମାଗୁଥିଲେ। ରାତି 10ଟା ଯାଏଁ ଡାଏରୀ ରଖିବା ଆଉ ତାପରେ ଆପଣଙ୍କର ପାସୱାର୍ଡ଼ ମାଗିବା, କ'ଣ କେଉଁ ଦିଗକୁ ଇଙ୍ଗିତ କରୁଛି ଏ ଜିନିଷ?
ଆଜ୍ଞା ଦେଖନ୍ତୁ, ପାସୱାର୍ଡ଼ ମୋତେ ବିକାଶ ମାଗିନି। ବିକାଶର ଭଉଣୀ ରାତିରେ ଫୋନ୍ କରିକି ମୋତେ ପାସୱାର୍ଡ଼ ଫୋନ୍ର ମାଗିଲେ। ମୁଁ ପଚାରିଲି, ଫୋନ୍ର ପିନ୍ କ'ଣ ପାଇଁ ମାଗୁଛ? ତାଙ୍କ ଭଉଣୀ ପ୍ରିୟା ଯିଏ, ସିଏ କହିଲେ ପପୁ ଭାଇ ମାଗୁଛନ୍ତି, ତାଙ୍କର କ'ଣ ଦରକାର ଅଛି। ମୁଁ ମନା କରିଦେଲି କି ପିନ୍ ମୋ ପାଖରେ ନାହିଁ କି ମୁଁ ଦେଇପାରିବିନି। ସେଇଟା ଯେଉଁ ଫୋନ୍ରେ ତାଙ୍କର କିଛି ପର୍ସନାଲି ସେ ନଥିଲା, ଦୁଇଟା ଫୋନ୍ ଥିଲା ନା।
ଆପଣ ପାସୱାର୍ଡ଼ କାହିଁ ଦେଲେନି? କ'ଣ ପାଇଁ, କ'ଣ ଭାବିକି ଦେଲେନି?
ଆମେ କେହି ଘରେ ନାହୁଁ, ଫୋନ୍ଟା ଏମାନେ ପାଇଛନ୍ତି। ସେ ଯାହା ବି ହଉ, ଜଣଙ୍କ ପର୍ସନାଲ୍ ଡିଟେଲ୍ସ ଯେଉଁଟା ଆମ ହଜବେଣ୍ଡ ୱାଇଫ୍ଙ୍କ ଭିତରର କଥା, ଆପଣଙ୍କ ଫୋନ୍ର ପାସୱାର୍ଡ଼ ଆପଣ କାହାକୁ ଦେଇଦେବେ କି? ଆପଣଙ୍କର ଅତି ନିଜର କିଏ ହେଇଥିଲେ ଦେବେ, ନହେଲେ ନାହିଁ। ତାଙ୍କ ଫୋନ୍ର ପାସୱାର୍ଡ଼ ମୁଁ ତାଙ୍କୁ କ'ଣ ପାଇଁ ଦେବି? ସେଇଟା ହେଉଛି ପ୍ରଥମ କଥା। ଦୁଇଟା ଫୋନ୍ ତାଙ୍କର, ଅଫିସିଆଲ୍ ଗୋଟେ ଆଉ ନନ୍ ଅଫିସିଆଲ୍ ଗୋଟେ। ନନ୍ ଅଫିସିଆଲ୍ ଯେଉଁଥିରେ ସେ ଭିଡ଼ିଓ ଫିଡ଼ିଓ କରନ୍ତି, ସେଇ ଫୋନ୍ଟା ମୋର ଥିଲା। ଯେଉଁ ଫୋନ୍ର ପାସୱାର୍ଡ଼ଟା ଦେଲିନି, ସେଇ ଫୋନ୍ଟା ମୋର ଥିଲା। କାରଣ ତାଙ୍କର ଆଉ ଯେଉଁ ଦୁଇଟା ଫୋନ୍, ତାଙ୍କ ପାସୱାର୍ଡ଼ ବିକାଶ, ପପୁ ସମସ୍ତଙ୍କୁ ଜଣା, କମନ୍ ପାସୱାର୍ଡ଼, ସବୁଥିର ପାସୱାର୍ଡ଼ ସେ 9898 ରଖନ୍ତି, ସେଇଟା ସମସ୍ତଙ୍କୁ ଜଣା। ଯେହେତୁ ସେ
ଆପଣଙ୍କୁ ବି ଗୋଟେ ଭୟ ଥିଲା ନା ନାହିଁ, ଯେହେତୁ ତାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କ ପାସୱାର୍ଡ଼ ଦେଲା ପରେ ହୁଏ ତାଙ୍କ ମୋବାଇଲରୁ କିଛି କିଏ ଡିଲିଟ୍ କରିପାରେ, ତାଙ୍କ ଅଟୋ କଲ୍ ରେକର୍ଡ଼ର ଆଜିକାଲି ଫୋନ୍ ଗୁଡ଼ିକ ରହୁଛି, ଅଟୋମେଟିକ୍ କଲ୍ ରେକର୍ଡ଼ ହେଉଛି, ସେଗୁଡ଼ିକ କିଏ ଡିଲିଟ୍ କରିପାରେ, ହ୍ୱାଟ୍ସଆପ୍ରୁ କିଛି ତଥ୍ୟ ଲୁଚେଇ ପାରେ, ମୋବାଇଲର କଲ୍ ଲିଷ୍ଟକୁ ଡିଲିଟ୍ କରିଦେଇପାରେ। ତ ଏସବୁ ଜିନିଷ ପୋଲିସ ତଦନ୍ତରେ ସହାୟକ ହେବ। ତ ସେୟା ଭାବିକି ହୁଏତ ଆପଣ ଦେଇନଥାଇ ପାରନ୍ତି। ଆପଣ ଯେତେବେଳେ ଆପଣ ସ୍ୱାମୀଙ୍କୁ ହରାଇଛନ୍ତି, ଆପଣ ବି ଚାହିଁବେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଟିକିନିକି ତଦନ୍ତ ହେଉ, କିଛି କିଛି ଜିନିଷ ମିସ୍ ନ ହେଉ। ତ ସେଇ ଦିଗରୁ ଆପଣଙ୍କ ଉପରେ ଡାଉଟ୍ ଆପଣଙ୍କର ଲୋକଙ୍କ ଉପରେ ଥିଲା, ଯେଉଁଥିପାଇଁ ଆପଣ ଦେଉନଥିଲେ, ଏବଂ ଆପଣଙ୍କ ଯେଉଁ ଡାଏରୀଟା ମଧ୍ୟ ଆପଣ ନ ପାଇବା ପୂର୍ବରୁ ସେମାନେ ପାଇଥିଲେ, ରାତି 10ଟା ଯାଏଁ ଡାଏରୀ ରଖିଥିଲେ। ସେସବୁ ଜିନିଷ ଆପଣଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଥିଲା, ଆପଣ ଗୋଟେ ସନ୍ଦେହ ସୃଷ୍ଟି କରିଥିଲା କି ନାହିଁ?
ଦେଖନ୍ତୁ, ଆଜି ଯେହେତୁ ସିଏ ମୃତ, ଇନଭେଷ୍ଟିଗେସନ୍ ଚାଲିଛି, ସେଥିପାଇଁ ବୋଲି ଆମ ମନରେ ଏତେ ଏତେ ପ୍ରଶ୍ନ ଉଠୁଛି। ସେଇ ଟାଇମ୍ରେ ସିଚୁଏସନ୍ଟା ଗୋଟେ ନର୍ମାଲ୍ ୱେରେ ଚାଲିଥିଲା, ଏତେ ବଡ଼ ରୂପ ନେବ ବୋଲି କେହି ଜାଣି ବି ନଥିଲେ। ନର୍ମାଲି ତାଙ୍କ ଭାଇକି ସେ ଖୋଜାଖୋଜି କରିକି ଆସିକି ଘର ଦ୍ୱାର ଖୋଲିବା, ଖୋଜିବା, ଫୋନ୍ଟା ପାଇଛନ୍ତି। ପିନ୍ ମୁଁ ଏଇଥିପାଇଁ ଦେଲିନି, ତାଙ୍କ ଫୋନ୍ଟା ଯେଉଁଟା ଥିଲା ତାର ପିନ୍ ଏମାନେ ଜାଣିଥିଲେ। ତାଙ୍କ ମାନବପ୍ରେମୀ ଆଦିତ୍ୟ ଦାସର ପେଜ୍, ତାଙ୍କ ଫେସବୁକ୍ ପେଜ୍ ସବୁ ସେଇ ଫୋନ୍ରେ ହିଁ ଥିଲା।
ଯେଉଁ ଫୋନ୍ଟା ପାସୱାର୍ଡ଼ ସେମାନଙ୍କୁ ଜଣାଥିଲା। ଯେଉଁ ଫୋନ୍ର ପାସୱାର୍ଡ଼ଟା ମୁଁ ଦେଲିନି, ମୋତେ ମଗାଗଲା। ଫୋନ୍ଟା ଆକ୍ଚୁଆଲି ମୋର ଥିଲା। ସେ ଯେହେତୁ ଆମର ଆଦିଶ୍ରୀ ପ୍ରଡ଼କ୍ସନ୍ ନୂଆ ପେଜ୍ ଖୋଲା ହେଇଛି, ସେଥିରେ ଆଦିଶ୍ରୀ ପ୍ରଡ଼କ୍ସନ୍ର ପେଜ୍ଟା ଥିଲା। ଡେଲି ଆମର ୟୁଟ୍ୟୁବ୍ ଭିଡ଼ିଓ ଯାଉଥିଲା। ସେ ମୋ ଭିଡ଼ିଓର କ୍ଲାରିଟି ଭଲ ଥିଲା ଫୋନ୍ର, ତ ସେଥିପାଇଁ ସେ ମୋ ଫୋନ୍ରେ ତାଙ୍କ ସିମ୍ଟା ପୂରେଇକି ଦେଇଦେଲେ। ତାଙ୍କ ଫୋନ୍ରେ ମାନେ ମୋ ସିମ୍ଟା ପକାଇଦେଲେ, ତାକି ମୁଁ ଅଫିସ୍ ଯାଉଛି, ଯେଉଁ ଆସୁଛି, ଖାଲି ଫୋନ୍ଟା ରିସିଭ୍ କରିବି, ଯେ ନମ୍ବର ଲଗେଇ ମୋ ନମ୍ବର ଲାଗିବ, ମୋତେ ଯୁଆଡ଼େ କଲ୍ କରିବାର ଥିବ ମୁଁ କରିପାରିବି। ଏତିକି ପାଇଁ ମୁଁ ଖାଲି ତାଙ୍କ ଫୋନ୍ରେ ସେ ମୋ ସିମ୍ ପୂରେଇଥିଲେ। କିନ୍ତୁ ଯେଉଁ ଫୋନ୍ର ପାସୱାର୍ଡ଼ ମୁଁ ଦେଲିନି, ସେଇଟା ମୋ ଫୋନ୍ ଥିଲା। ମୋ ଫୋନ୍ର ପାସୱାର୍ଡ଼ ମୁଁ ତାଙ୍କୁ କାହିଁ ଦେବି? ମୋ ହଜବେଣ୍ଡ ଜାଣିଛନ୍ତି, ମୁଁ ଜାଣିଛି। ବାହାର ଲୋକ ଫୋନ୍ ପାସୱାର୍ଡ଼ ନେବା କ'ଣ ଦରକାର? ସେଇଆ ଭାବିକି ମୁଁ ମନା କଲି, ପିନ୍ ଫିନ୍ ଏତେ କ'ଣ ପାଇଁ ସେ ମାଗୁଛନ୍ତି, ସେ ତାର ପିନ୍ କେତେ ମୁଁ ଜାଣିନି କି ଦେଇପାରିବିନି ବୋଲି ମନା କଲି।